में रहता था, बाहर में रहता था कतर में करके। एक तो 3-4 दिन हुआ आया। और हमारा भतीजा वही रियासत का बेटा, उसका नाम करामत, वो 10 कारोबार करता है। और झूनी टाकलू का टाकलू तो इसमें थाना में है, वो लोग को 10 कारोबार करता, बहुत वो लोग का गरम। और बच्चा को छुरी मार दी सही, अब इतनी पतली सब कट गया बाबू, या जांघ में मारी से छुरी। वो बच्चा का क्या होगा? हम लोग गरीब आदमी, हम लोग कमाते खाते मेहनत करते, हम लोग तो हराम का कमाते नहीं। छुरी मारा वो गरम वाला का 10 कारोबार करता जो पैसा बेसी है जो।
ସେ ଜାଗାରେ ତାଙ୍କର ନିୟାମତରେ କିୟାମତରେ ଜାଗା ତାଙ୍କର ମାପାମୁପି ଚାଲୁଥିଲା। ଇଏ ଯାଇକି କହିଲା କି ମୁଁ ଅମିନ ଆଣିକେ ମାପି ଜାଗା ଆଣିକେ ତୁମର ମାପାମୁପି କରିଲିଅ, କାହିଁକି ଝଗଡ଼ା ଝାଣ୍ଟି ଲାଗିବ। ଏଇ କଥା କହିଦେଇକି ସେ ବଜାର ପଡ଼ିଗଲା। ସେ ତାର ଝୁନି ଆଉ ତାର ମା ଝଗଡ଼ା ଝାଣ୍ଟି କରିକି ମୋ ଉପରେ ଝଗଡ଼ା ଝାଣ୍ଟି କରୁଥିଲା। ସେ ତାର ଗରିବୁଲ୍ଲା ଆସିକି ଦୌଡ଼ିକେ ଛୁରୀ କାଢ଼ିକେ, ମୋ ପୁଅ ସେଲୁନ୍ ଦୋକାନରେ ଥିଲା, ସେ ଦୌଡ଼ିକି ଆସିଲା, ମୋ ବାପକୁ ମାରତେ ଚାଲିଛନ୍। ସେ ଦୌଡ଼ିକି ଆସିକି ଛୁରୀ ଘର ଭିତରେ ଆଣିକି ତାକୁ ଏକବାରି ଭୁସାଭୁସି କରିକି ଦି ଜାଗା ମାରି ଦେଇଛି। ଜାଗାଟା ହେଉଛି ତାଙ୍କର ମୋର ଆଉ ତାଙ୍କର ୟାର। ହଁ, ସେମାନଙ୍କ ଦି ଜଣଙ୍କ ଜାଗା ମାରପିଟ।
ସେ ୱେଷ୍ଟ ଆଉଟ୍ ଅଫ୍ କଣ୍ଟ୍ରି ରୁହେ, 3 ଦିନ ହେଲା ସେ ଆସିଛି ଘରକୁ। ମୁଁ ରୁହେ ଏଗ୍ରା ମୋହନପୁରରେ ରୁହେ, ମୁଁ ସେଠି ବିଜନେସ୍ କରେ। ମୁଁ ଘରେ ବାବା ମା ଏଇଠି ରହୁଛନ୍ତି, ବୟସ୍କ ଲୋକ। ଏ ଡ୍ରଗ୍ସର ବିଜନେସ୍ କରୁଛି, 2 ନମ୍ବର ବିଜନେସ୍, ତା ପୁରା ଫ୍ୟାମିଲି। ସେ ତା ହେଉଛି ଡାକିଆ ନାମ ହେଉଛି ଗରିବୁଲ୍ଲା, ଭଲ ନାମ ହେଉଛି କାରାମତ। ତାଙ୍କର ପୁରା ଫୁଲ୍ ଫ୍ୟାମିଲି ଡ୍ରଗ୍ସ ବିଜନେସ୍ କରେ, କାମ କରେ। ଭାଇ ଆସିଲେ 2 ଦିନ ହେଲା ଅଟକିବା ପାଇଁ, ଛୁରୀ ନେଇକେ ପୁରା ମର୍ଡର କରିବ। ଭାଇ କହିଲେ କି ଭାଇ ବିଜନେସ୍ ବନ୍ଦ କର, ଡ୍ରଗ୍ସ ବିଜନେସ୍। ସେ ବନ୍ଦ କଲାନି। ଯିବା ଆସିବା ଲୋକ ଅଛନ୍ତି, ଲେଡ଼ିସ୍ ଅଛନ୍ତି ସେଠି, ଏଇ ପାଇଁ ଦେଇକି ଛୁରୀ ମାରିଦେଲା ପୁରା। ବ୍ରାଉନ ସୁଗାର ବେପାର ନେଇକି। ନା, ମେନ୍ କାରଣଟା ହେଉଛି ବ୍ରାଉନ ସୁଗାର, ମେନ୍ କାରଣଟା ହେଉଛି ବ୍ରାଉନ ସୁଗାର।
ତା ସାଙ୍ଗରେ ଝୁନି।
ସେ ହେଉଛି ମେନ୍ ହେଉଛି ସେ ବିଜନେସ୍ କରେ। लेके जा, हम लेके जाते। ମେନ୍ ହେଉଛି ଡ୍ରଗ୍ସରେ ବିଜନେସ୍ କରେ ସେ, ସେଇ ନେଇକି ଦାଦାଗିରି ପଇସା ଫଇସା ହେଇଯାଇଛି, କାହାକୁ ମାନି ନାହିଁ, ଜଗା ଜାମି ନେଇ। ସେ ମୋର କାକାର ପୁଅ ହୁଏ, କାକା ପୁଅ। ହଁ, କାକା ପୁଅ ଭାଇ। ଆମେ ରୁହ, ମୁଁ ରୁହେ ୱେଷ୍ଟବେଙ୍ଗଲରେ, ଭାଇରେ ଆଉଟ୍ ଅଫ୍ କଣ୍ଟ୍ରିରେ। ସେ ଆଉଟ୍ ଅଫ୍ କଣ୍ଟ୍ରି କାତାରରେ ରୁହନ୍ତି ଭାଇ, ଆଉ ମୁଁ ରହିଛି ୱେଷ୍ଟବେଙ୍ଗଲ ଏଗ୍ରା ଲାଇନ୍ରେ ରୁହେ। ହଁ, କହିଲେ କି ଭାଇ ଯାହା ହେଇଛି ବନ୍ଦ କର। ସେଇ ନେଇକି ମର୍ଡର କରିବା କହିଦେଇଛି, ସେ ପୁରା ଜାନ ଜୀବନରୁ ମାରିଦେବ ସେ। ଏବେ ତ ମୁଁ ଦେଖିନି, ମୁଁ ଜଷ୍ଟ ଏସି ଏବେ ଆସି ପହଞ୍ଚିନି ବେଙ୍ଗଲରେ। ଏବେ କହୁଛି ସେ କଟକ ଟ୍ରାନ୍ସଫର କରିଦେବ। ଏଇ ହେଉଛି କଥା ସାର୍, ମୁଁ ଏବେ ନେଇକି ଆଉ ଟ୍ରିଟମେଣ୍ଟ କରିଦେବ ସାର୍।